ଆମେ ଧନତେରସ ଉପରେ ବି ଆଲୋଚନା ପୂର୍ବରୁ କରୁଥିଲେ, ଆଜି ବି ଆଲୋଚନା କରିବା। ଧନତେରସଟି ହଉଛି ଗୋଟେ ପ୍ରକାର, ଆପଣ ଜାଣନ୍ତୁ, ଆମର ଇଏ ଓଡ଼ିଶାରେ ପୂର୍ବରୁ ଯଦି ଆମେ 10 ବର୍ଷ ତଳକୁ ପଳେଇବା ବି, ଏତେ ବି ଇଏ ବିଖ୍ୟାତ ନଥିଲା। ବ୍ୟବସାୟକୁ ଲକ୍ଷ୍ୟ କରି କିଛି ଜିନିଷ ଆମର ପଶିଯାଇ, ଯୋଉଟା କି ବହୁତ ଭଲ ହିସାବରେ ବି ଆମର ଏବେ ଧନତେରସ ବହୁତ ବଢିଆ ଭାବରେ ଦକ୍ଷିଣ ଭାରତ ଭଳିଆ ଆମର ବହୁତ ଭଲ ଭାବରେ ପାଳନ କରାଯାଉଛି। ଠିକ ଅଛି, ସବୁ ପର୍ବ ବି ପାଳନ କରିବା ବହୁତ ଭଲ କଥା। ଏଥିରେ ଆମେ କିଛି ନୂଆ ଜିନିଷ ବି ଆଣିଲେ ଆମ ପାଇଁ ବି ଭଲ କଥା। ଆମେ ଯଦି ଏଥିରେ ଲକ୍ଷ୍ମୀ ଗଣେଶଙ୍କ, ମାତା ଲକ୍ଷ୍ମୀ ଆଉ ଗଣପତିଙ୍କର ପୂଜା ଅର୍ଚ୍ଚନା ଆମେ କରିବା, ତାହେଲେ ମାଙ୍କର ପୂଜା ଯଦି ଆମେ କରିବା, ପ୍ରଦୋଷ କାଳୀନ ସନ୍ଧ୍ୟା ପରେ ପରେ 18 ତାରିଖ ଦିନ ଆମେ କରିପାରିବା। 18 ତାରିଖ ଦିନ ବି ଆମେ କିଛି ଝାଡୁ ହଉ, ସୁନା ହଉ, ରୂପା ହଉ, ତମ୍ବା ବି ଆଣିପାରିବା। ଲୁହାକୁ ଛାଡିକିରି ଆପଣ ସମସ୍ତ ଧାତୁ ବି ଆଣିପାରିବେ, ପ୍ଲାଟିନମ ଆଣିପାରିବେ, ଏମିତି ବହୁତ କିଛି ଜିନିଷ ଆପଣ ସିଲଭର ଆଣିପାରିବେ, ସବୁ କିଛି ଆଣିପାରିବେ। ଲୁଣ ଆଣିପାରିବେ, ମିଠା ଜିନିଷ କିଛି ଆଣିପାରିବେ। ତାର ସହିତ ଆମେ ଯଦି ଧନ୍ୱନ୍ତରୀଙ୍କର ଜୟନ୍ତୀ ପାଳନ କରୁଛେ, ଏ ନାରାୟଣ ସ୍ୱରୂପ। ବହୁ ଜନ, ବହୁତ ବ୍ୟକ୍ତି ବି କୁହନ୍ତି, ପ୍ରଦୋଷ କାଳରେ ଧନ୍ୱନ୍ତରୀଙ୍କର ଆବିର୍ଭାବ ହେଇଥିଲା। ଚତୁର୍ଭୁଜା ସିଏ ନାରାୟଣ ସ୍ୱରୂପ କୁହାଯାଇଥାଏ। ଆୟୁର୍ବେଦିକ ଗ୍ରନ୍ଥ ସହିତ ଅମୃତ ସହିତ ସିଏ ଆବିର୍ଭୂତ ହେଇଥିଲେ, ଶଙ୍ଖ ଚକ୍ର ସହିତ। ତାଙ୍କୁ ଆମେ ମୋ ହିସାବରେ ବା ବହୁତ ପାଞ୍ଜିରେ ବି ଲେଖା ଅଛି, ଆପଣ ଧନ୍ୱନ୍ତରୀ ଜୟନ୍ତୀ ଆପଣ ବା ଧନ୍ୱନ୍ତରୀଙ୍କର ପୂଜା ବହୁତ ଆୟୁର୍ବେଦିକ ସ୍ଥଳୀରେ ବି ଧନ୍ୱନ୍ତରୀଙ୍କ ପୂଜା 19 ତାରିଖ ଦିନ ମଙ୍ଗଳବାର ଦିନ ହେଇଥାଏ। ଏ ପୂଜାରେ ଆମେ ଧନ୍ୱନ୍ତରୀଙ୍କର ଘଟ ସ୍ଥାପନ କରି, ଯେହେତୁ ବୈଦ୍ୟରାଜ ବି ତାଙ୍କୁ କୁହାଯାଏ, ଯାହାର ବି ରୋଗ ବୈରାଗ ଏମିତି ବହୁତ କିଛି ଜିନିଷ, ଯାହାର ବହୁତ ବଡ ବଡ ଡିଜିଜ ଥାଏ, ସେମାନେ ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା ଆପଣମାନେ କରିପାରିବେ ବହୁତ ଭଲ ଭାବରେ। ତା ସହିତ ସେ ପୂଜାରେ ଆପଣମାନେ ନିଜର ରୋଗକୁ ବା ନିଜର ଭକ୍ତିଭାବକୁ ସମର୍ପଣ କରିକିରି ଭଗବାନଙ୍କ ପାଖରେ ନିଶ୍ଚିତ ଆପଣ ତାଙ୍କୁ ଭିକ୍ଷା କରିପାରିବେ, ମୋ ଶରୀରକୁ ଆପଣ ସୁସ୍ଥ କରିଦିଅନ୍ତୁ। ଦେଖିବେ, ନିଶ୍ଚିତ ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳ ପ୍ରଦାୟକ ହବ। 19 ତାରିଖ ଦିନ ବି ଯେହେତୁ ତ୍ରୟୋଦଶୀ ରହୁଛି, ତାକୁ ବି ଧନତ୍ରୟୋଦଶୀ କୁହାଯାଏ। ଉଦୟକାଳୀନ ତ୍ରୟୋଦଶୀ ଯେହେତୁ ରହୁଛି, ତ ଆପଣ ସେଦିନ ବି କିଛି ଜିନିଷ ଆପଣ ଘରକୁ ବି ଆଣିଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେଇଥାଏ। ତା ସହିତ ଆମେ ଋଣ କରିକିରି କୌଣସି ଜିନିଷ ଆଣିବା ନାହିଁ ବି। କିଛିଟା ଜିନିଷ କଥା ଅଛି, ଆପଣ ଯଦି ଯାହା ବି କରିବେ 13 ଗୁଣା ହେଇଯାଇଥାଏ। ଯେମିତି ଋଣ କଲେ ଆପଣଙ୍କର ଋଣ ବି 13 ଗୁଣା ବଢିଯିବ। ଯଦି ଆପଣ କିଛି କୌଣସି ଭଲ ଜିନିଷ ଆଣୁଛନ୍ତି, ତାହେଲେ ସିଏ ବି 13 ଗୁଣା ନିଶ୍ଚିତ ଭାବରେ ବଢିଯିବ। କେବେ ବି ଆପଣ ଋଣ କରନ୍ତୁ ନାହିଁ। ଆଉ କେବେ ଆପଣ ଋଣ କରିକିରି ବା ଅଧୈର୍ଯ୍ୟ ହେଇକିରି କିଛି ସୁନା ରୂପା ଗୁଡାକ କିଣନ୍ତୁ ନାହିଁ, ହେଲେ ଆପଣଙ୍କ ପାଇଁ ଅତି ମଙ୍ଗଳ ପ୍ରଦାୟକ ହବ। ଜୟ ଜଗନ୍ନାଥ।